ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ। ବର୍ତ୍ତମାନ କିଛି ଦିନ ତଳେ ଯାହାକି OSSSC ଆଡ଼ୁ ଅଲ୍ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କ ପାଖକୁ ରିକ୍ୱେଜିସନ୍ ଯାଇଥିଲା, ଯାହାକି କେତୋଟି ନମ୍ବର ଭ୍ୟାକେନ୍ସି PO, panchayat executive ଅଫିସରର କେତୋଟି ଭ୍ୟାକେନ୍ସି ରହିଛି, ନିଜ ଡିଷ୍ଟ୍ରିକ୍ଟରେ ରିକ୍ୱାରମେଣ୍ଟ ରହିଛି, ତାହା ଜଣାଇବାକୁ, ଇମର୍ଜେନ୍ସି ବେସିସ୍ରେ ଜଣାଇବାକୁ ନୋଟିସ୍ ଯାଇଥିଲା। ତ ତାହାର ଉତ୍ତର ଆସିସାରିଛି ଏବଂ ସମସ୍ତ ଡିଷ୍ଟ୍ରିକ୍ଟ କଲେକ୍ଟର OSSSC ପାଖକୁ ପୁଣି ଥରେ ରିଟର୍ନ ଆନ୍ସର୍ ଦେଇସାରିଛନ୍ତି। ତ ସେହି ନୋଟିସ୍ଟି ଆମ ପାଖରେ ଅଛି ବର୍ତ୍ତମାନ। ତ ଏଥିରୁ ଆମେ ଜାଣିପାରିବା କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ନମ୍ବର ଭ୍ୟାକେନ୍ସି ଅଛି PO post ପାଇଁ। ଅଲ୍ ଓଭର୍ ଓଡ଼ିଶାରେ 1501 ନମ୍ବର ଭ୍ୟାକେନ୍ସି POର ଦେଖିବାକୁ ଆସିବ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ତ ଏଠାରେ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍। ତ ଆପଣ ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟର ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି PDF ଆପଣ ପାଇକି ଚେକ୍ କରିପାରିବେ। ପ୍ରଥମେ ଯାହାକି ଏରୁ ଷ୍ଟାର୍ଟ ହେଇଛି, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଏଠାରେ ଷ୍ଟାର୍ଟ ହୋଇଛି। ଦେଖିପାରୁଥିବେ, କଲେକ୍ଟୋରେଟ୍ ଅନୁଗୁଳରୁ ଷ୍ଟାର୍ଟ ହେଇଛି। ଅନୁଗୁଳରେ ବର୍ତ୍ତମାନ ନମ୍ବର ଭ୍ୟାକେନ୍ସି ରହିଛି ଆପଣଙ୍କ 37। 37 ନମ୍ବର ଭ୍ୟାକେନ୍ସି ଆସିବ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର। ତାପରେ ବିରେ ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ଦେଖିପାରୁଥିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ PO ଯାହାକି 57 ନମ୍ବର ଭ୍ୟାକେନ୍ସି ଆସିବ। ତ ଏହି ପ୍ରକାର ଆପଣ ନିଜ ଡିଷ୍ଟ୍ରିକ୍ଟର ଜାଣିପାରିବେ। ତାପରେ ରହିଛି ଭଦ୍ରକ ଡିଷ୍ଟ୍ରିକ୍ଟର। ତ ଏହି ପ୍ରକାର ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର, ଭଦ୍ରକ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, 77 ନମ୍ବର ଭ୍ୟାକେନ୍ସି ରହିଛି। ତାପରେ ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଏଠାରେ ଟୋଟାଲ ଆପଣଙ୍କ 69 ନମ୍ବର ଭ୍ୟାକେନ୍ସି ରହିଛି। 69 ଭ୍ୟାକେନ୍ସି ରହିଛି ଏଠାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ତାପରେ ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ତ ଏହି ପ୍ରକାର ନିଜ ଡିଷ୍ଟ୍ରିକ୍ଟର ଟୋଟାଲ ନମ୍ବର ଭ୍ୟାକେନ୍ସି କେତୋଟି ଆସିବ ଅପକମିଂ, ତାହା ଆପଣ ଜାଣିପାରିବେ। ତ ସେଥିପାଇଁ ଏହି PDF ପାଇବା ପାଇଁ ଆମର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେହି ଲିଙ୍କ୍ ଥ୍ରୁରେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଏହି PDFଟି ପାଇପାରିବେ। ଏହି ନୋଟିସ୍ ବା ଏହି ରିକ୍ୱେଜିସନ୍ର ନେକ୍ସଟ 3 ମନ୍ଥରେ ରିକ୍ୱାରମେଣ୍ଟ, ଫାଇନାଲ୍ ରିକ୍ୱାରମେଣ୍ଟଟି OSSSC ତରଫରୁ ଦେଖିବାକୁ ମିଳିବ। ମେନ୍ସ ପରେ ହିଁ ଆସିପାରେ, ଯାହାକି 2023ର RI, ARI, ଅମିନ୍ କମ୍ବାଇନ୍ ରିକ୍ୱାରମେଣ୍ଟର ପ୍ରିଲିମିନାରୀ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ତ ସେଥିର ମେନ୍ସ ପରେ ହିଁ ଏହି ରିକ୍ୱାରମେଣ୍ଟଟି ଆସିପାରେ, ପବ୍ଲିଶ ହୋଇପାରେ OSSSC ୱେବସାଇଟ୍ରେ। ତ ଏମିତି ହିଁ ଇନଫର୍ମେଟିଭ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।